ବେଆଇନ ଗଂଜେଇ ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ଜେନାପୁର ପୋଲିସ। ଗତକାଲି ରାତିରେ 53 ନମ୍ବର ଜାତୀୟ ରାଜପଥର ଚଢ଼େଇଧରା ନିକଟରୁ 37 କେଜି 200 ଗ୍ରାମ ଚୋରା ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଛି। ଏଥିସହ ବ୍ୟବହୃତ ଏକ ମାରୁତି ଓମ୍ନି ଭ୍ୟାନ୍ ସହ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ରହିଥିବା ମଧ୍ୟ ସୂଚନା ମିଳିଛି। ସୂଚନା ମୁତାବକ, ଏକ ମାରୁତି ଓମ୍ନି ଭ୍ୟାନ୍ରେ ଢେଙ୍କାନାଳରୁ ପଶ୍ଚିମବଙ୍ଗ ଅଭିମୁଖେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଆଉ ଏନେଇ ଥାନା ଅଧିକାରୀ ଆଶିଷ କୁମାର ସାହୁ ସଦଳବଳେ ଚଢ଼ଉ କରି ଚଢ଼େଇଧରା ନିକଟରୁ ଭ୍ୟାନ୍ ସହ ଗଞ୍ଜେଇ ଜବତ କରିଥିଲେ। ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିବା ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ଗ୍ରାମର ବ୍ରହ୍ମାନନ୍ଦ ହୋତା, ପଶ୍ଚିମବଙ୍ଗ ନଦିଆ ଜିଲ୍ଲା କିଶନଗଞ୍ଜ ଥାନା ନାଗହଟା ଗ୍ରାମର ସୁଶାନ୍ତ କର, ତାପସ ବିଶ୍ୱାସ, ହଂସଖାଲି ଥାନା ବଗୁଲିଆ ଗ୍ରାମର ପ୍ରସନ୍ନଜିତ ଦାସ, ମଝିଡିହ ଗ୍ରାମର ସୁଶୀଲ ସରକାରଙ୍କ ପତ୍ନୀ ଟୁଲୁ ସରକାରଙ୍କୁ ଗିରଫ କରିଥିଲା। ଏନେଇ ଜେନାପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଆଶିଷ ସାହୁ ସୂଚନା ଦେଇଛନ୍ତି। ଧର୍ମଶାଳାରୁ ଚିନ୍ମୟଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।